ଧରାପଡ଼ିଲେ ପ୍ରକୃତ ଦୋଷୀ। ରଶ୍ମିରେଖାଙ୍କ ଆତ୍ମହତ୍ୟା ପାଇଁ କିଏ ଦାୟୀ? ଏହା ହତ୍ୟା ନା ଆତ୍ମହତ୍ୟା? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ସତ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆତ୍ମହତ୍ୟା କରିଥିବା ଅଭିନେତ୍ରୀ ରଶ୍ମିରେଖା ଓଝା, ଯାହାକୁ ଆପଣମାନେ କେମିତି କହିବେ ଧାରାବାହିକରେ ପ୍ରଥମ କରି ଦେଖିଥିଲେ ଏବଂ ସେ ମଧ୍ୟ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଆଲବମ୍ରେ କାମ କରିସାରିଥିଲେ। କିନ୍ତୁ ଅଚାନକ ଏମିତି ସେ କ'ଣ ପାଇଁ ଆତ୍ମହତ୍ୟା କଲେ? ତାଙ୍କର ଆତ୍ମହତ୍ୟା ପାଇଁ କିଏ ଦାୟୀ? ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ରଶ୍ମିରେଖାଙ୍କର ଆତ୍ମହତ୍ୟାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସମୟରେ ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯିବ ଏବଂ ଏହାପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କି ଏହା ହତ୍ୟା ନା ଆତ୍ମହତ୍ୟା। କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରଶ୍ମିରେଖାଙ୍କର ଆତ୍ମହତ୍ୟା ପରେ ତ୍ରିକୋଣୀୟ ପ୍ରେମ କାହାଣୀ ସାମ୍ନାକୁ ଆସିଛି। ଗୋଟିଏ ସାଇଡ଼୍ରେ ଅଛନ୍ତି ପ୍ରଥମ ପ୍ରେମିକ ରାଜ, ଯାହାଙ୍କର ଟାଟୁଟି, ଯାହାଙ୍କର ନାମଟି ନିଜର ହାତରେ ଲେଖିଥିଲେ, ଏବଂ ଆଉ ଗୋଟିଏ ପଟେ ଅଛନ୍ତି ସନ୍ତୋଷ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସନ୍ତୋଷ ଏବଂ ରୂପାଲିଙ୍କର ଶେଷ କଲ୍ ରେକର୍ଡ଼ଟି ଭାଇରାଲ ହେବାରେ ଲାଗିଛି। ଏପଟେ ଶୁଣିବାକୁ ମିଳୁଛି କି ରୂପାଲି କୁଆଡ଼େ ସନ୍ତୋଷକୁ 3 ମାସ ତଳେ ବିବାହ କରିଥିଲେ ଏବଂ ଏପଟେ ଏକ ଇଣ୍ଟରଭ୍ୟୁରେ ଜଣାପଡ଼ିଥିଲା କି ସନ୍ତୋଷ ଏବଂ ରୂପାଲି ଗୋଟିଏ ଜାଗାରେ ଉପର ରୁମ୍ରେ ସନ୍ତୋଷ ରହୁଥିଲେ ଏବଂ ତଳ ରୁମ୍ରେ ରୂପାଲି ରହୁଥିଲେ। ତେବେ ଯଦି ସେ ଦୁହେଁ ବିବାହ କରିଥିଲେ, ତେବେ କ'ଣ ପାଇଁ ଦୁହେଁ ଅଲଗା ରହୁଥିଲେ? କ'ଣ ପାଇଁ ରୂପାଲି ଆତ୍ମହତ୍ୟା କରିଛନ୍ତି? ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ିନି, ସେ କାହାରିକୁ ଦୋଷ ଦେଇନାହାନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଆପଣମାନେ ରୂପାଲିଙ୍କର ବୟଫ୍ରେଣ୍ଡ, ଯାହାକୁ ସେ ବିବାହ କରିଥିଲେ ସନ୍ତୋଷ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ତାହା ମଧ୍ୟ ଜାଣିବାକୁ ପାଇଯିବେ। ଯଦିଓ ସେ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ବି ମୁହଁ ଖୋଲି ନାହାନ୍ତି। ତେବେ ଆଗାମୀ ସମୟରେ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଜାଣିବାକୁ ପାଇଯିବେ। ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।